ପାଇଁ ଗୋଟେ ଛୋଟବେଳୁ ଆଗ୍ରହ, ସେଥିପାଇଁ ସେଇ ଦିଗକୁ ଗତି କରିଛି। ତ ଆରମ୍ଭ କରିଛି କ୍ୟାରିୟର, କ'ଣ ହବ ଜାଣିନି, କିନ୍ତୁ ଚେଷ୍ଟା ଜାରି ରହିଛି ଯେ ଯେମିତି ଭଲ ହବ। ଆଉ ସବୁ ଭଗବାନଙ୍କ ଆଶୀର୍ବାଦ।
ଭଗବାନଙ୍କ ଆଶୀର୍ବାଦ। ଘର କୋଉଠି?
ଘର ହେଉଛି ମୋର ଖୋର୍ଦ୍ଧା।
ଗାଁ ନା କହିବେନି?
ହଁ, ପ୍ରପର ଖୋର୍ଦ୍ଧା ଟାଉନ ମୋ ଘର।
ଖୋର୍ଦ୍ଧା ଟାଉନ। ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ମୁଁ, ଆମେ ତିନି ଭଉଣୀ। ମୋ ଦି ଭଉଣୀ ମ୍ୟାରେଜ କରିଯାଇଛନ୍ତି, ମୁଁ ସାନ ଭଉଣୀ।
ଗୋଟେ ଝିଅ ଯାତ୍ରା ଦୁନିଆକୁ ଆସିବା ଗୋଟେ ସମ୍ବେଦନଶୀଳ ପରିବାର ଭିତରୁ, ଏଇଟା କେମିତି କ'ଣ ଥିଲା ସେ ଷ୍ଟ୍ରଗଲ ଟାଇମଟା?
ଆକ୍ଚୁଆଲି ଷ୍ଟ୍ରଗଲ୍ ଟାଇମ୍ କହିଲେ ତ ଚଳେ। ମୁଁ ଯେହେତୁ ଜବ୍ରେ ଥିଲି, ତ ପ୍ରଫେସନ୍ ଚେଞ୍ଜ କରିବାକୁ ମୋତେ ଟିକେ ଟାଇମ୍ ଲାଗିଥିଲା। ଆଉ ଏଇଟା ଯେହେତୁ ମୋ ପାଇଁ ନୂଆ, ଟିକେ କଷ୍ଟ ଥିଲା। ତାପରେ ସିନିୟର ଆର୍ଟିଷ୍ଟମାନଙ୍କ ସପୋର୍ଟ କହିଲା ବେଳୁ ମୋର ଜଣେ ଭଲ ବନ୍ଧୁ, ତାଙ୍କର ସପୋର୍ଟ, ବନ୍ଧୁ ତ କହିବିନି, ବନ୍ଧୁ ତ ବହୁତ ଅଧିକ, ତାଙ୍କ ନାଁ ହେଉଛି ରକି। ଆକ୍ଚୁଆଲି ତାଙ୍କ ସପୋର୍ଟ ପାଇଁ, ତାଙ୍କର କିଛି ସାହାଯ୍ୟ ପାଇଁ ଯଦି ମୁଁ ଦୁଇ ପଦ କଥା କହିପାରୁଛି, ତ କେବଳ ତାଙ୍କ ପାଇଁ। ମୋର ସବୁତକ ଶ୍ରେୟ ମୁଁ ତାଙ୍କୁ ଦେବାକୁ ଚାହୁଁଛି। ଆଉ ସେକେଣ୍ଡ ତାପରେ ହେଉଛି ମୋ ବାପା ମା। ମୋ ଆକ୍ଚୁଆଲି ଆମେ ବ୍ରାହ୍ମଣ ଫ୍ୟାମିଲି ଯେହେତୁ ବିଲଙ୍ଗ କରୁ, ଟିକେ ପସନ୍ଦ କରନ୍ତିନି କେହି। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ଟିକେ କରିଗଲିଣି ଆଉ ସମସ୍ତଙ୍କ ମନ ଭଲ ଲାଗିଲାଣି, ମୋ ଭଉଣୀ ଭିଣେଇ, ମୋ ବଡ଼ ଭଉଣୀ, ବଡ଼ ଭିଣେଇ, ଦି ଭିଣେଇ, ମୋର ଦି ଭଉଣୀ ମୋତେ ଭାରି ସପୋର୍ଟ କରନ୍ତି। ଚାଲିଛି ବାସ୍, ଆଗକୁ କ'ଣ ହବ ଜାଣିନି, କିନ୍ତୁ ବର୍ତ୍ତମାନ କ୍ୟାରିୟର ବହୁତ ଭଲ ଚାଲିଛି।
ଜବ୍ କ'ଣ ଥିଲା, ଯୋଉ ଜବ୍ ଆପଣ ଛାଡ଼ିଦେଲେ?
ଜବ୍ ମୁଁ ହସ୍ପିଟାଲ ସେକ୍ଟରରେ ଥିଲି।
ସେକ୍ଟର ଥିଲେ, ତ ସିଏ ଜବ୍ ଠାରୁ ଅଭିନୟ କ୍ଷେତ୍ରଟା ବେଟର ବୋଲି ଭାବୁଛନ୍ତି?
ଅଭିନୟ ଦୁନିଆ ଗୋଟେ ସମ୍ପୂର୍ଣ୍ଣ ଅଲଗା। ସବୁ ପରେ ବି ଯେହେତୁ କଳା ପାଇଁ ମୋର ଗୋଟେ ଆଗ୍ରହ ଥିଲା, ଚାଲିଛି। କେତେ ଦୂର ମୁଁ ଭଲ କରୁଛି, ଖରାପ କରୁଛି, ମୁଁ କହିପାରିବିନି, ସେଟା ଦର୍ଶକମାନେ କହିପାରିବେ। ଆଉ ମୁଁ କହୁଛି ସମସ୍ତେ ଆସନ୍ତୁ, ଦୁର୍ଗାଶ୍ରୀ ଗଣନାଟ୍ୟର ଗୋଟେ ଗୋଟେ ନାଟକ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ କୁହନ୍ତୁ। ଆଉ ଲୋକମାନଙ୍କର ତାଳି ଗାଳି ସବୁ ଆମମାନଙ୍କ ପାଇଁ।
ଜୀବନରେ କେବେ ଟିକେଟ କାଟି ସୋନା ମ୍ୟାଡାମ ଯାତ୍ରା ଦେଖିଛନ୍ତି?
ହଁ, ଦେଖିଛି। ଟିକେଟ୍ କାଟିକି ତ ବହୁତ କମ୍ ଦେଖିଛି, କିନ୍ତୁ ଫ୍ରି ସେଲ୍ ଯାଇକି ବହୁତ ଦେଖିଛି ଯେତେବେଳେ ଛୋଟ ଥିଲି ମୋ ଆଈ ଘର ଗାଁରେ। ମୁଁ ନଥିଲି ଜଣେ ଏମିତି ଯାତ୍ରା ଆର୍ଟିଷ୍ଟ ବି ନଥିଲି, ବଟ୍ କୋଉଠି ନା କୋଉଠି ଟିକେ ମନ ଥିଲା, ଯୋଉଥିପାଇଁ ଆଜି ଦେଢ଼ ବର୍ଷ ଗୋଟେ ବର୍ଷ ହେଲା ଚାଲିଛି କ୍ୟାରିୟର। ମୁଁ ବହୁତ ଖୁସି ଯେ ଦୁର୍ଗାଶ୍ରୀ ଗଣନାଟ୍ୟରେ ମୋତେ ଗୋଟେ ଚାନ୍ସ ମିଳିଛି। ଆଉ ଆମର ଯିଏ ବାବୁ ଅଛନ୍ତି, ସେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି, ପଦୁ ବାବୁ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି। ତା ସହିତ ମୋର ଯେତେକ ସହ କଳାକାର ଅଛନ୍ତି, ବଡ଼ ଭାଇ ଭଉଣୀ, ତାଙ୍କ ପାଇଁ ମୁଁ ଆଜି ଏଇଠି। ସମସ୍ତେ ମୋତେ ସପୋର୍ଟ କରନ୍ତି, ଯେହେତୁ ମୁଁ ସାନ, ସମସ୍ତେ ଭଲ ପାଇବା ସହିତ ସମସ୍ତେ ମୋତେ ନେଇଯାଇଛନ୍ତି। ବାସ୍ ଏମିତି ହିଁ ଚାଲୁ, କ୍ୟାରିୟରର ଆରମ୍ଭ ଏଇଟା, ପଛକୁ କ'ଣ ହବ କହିପାରିବିନି।
ଅନେକ ଅଭିନେତ୍ରୀ ଅଭିନେତା ଅଛନ୍ତି।
ଆଜ୍ଞା।
ଅନେକ ହିରୋଇନ, ଅନେକ ହିରୋ ଅଛନ୍ତି। ଆଜିକା ଡେଟ୍ରେ ସେଇମାନଙ୍କ ଭିତରୁ କାହାକୁ ନିଜର ଆଇଡିଓଲୋଜି ବା ଗୁରୁ ବା ଶିକ୍ଷକ ବା ଶିକ୍ଷୟିତ୍ରୀ ଭାବୁଛନ୍ତି?
ସେମିତି ମୁଁ ତ କହିପାରିବିନି। ଆକ୍ଚୁଆଲି ମୋତେ ସମସ୍ତେ ଭଲ ଲାଗନ୍ତି। ସମସ୍ତଙ୍କଠୁ କିଛି ନା କିଛି ଶିଖିବାକୁ ମିଳିଥାଏ।
ଆମେ ଯଦି ତଥାପି କହିବୁ ଜଣକୁ ବାଛିବା ପାଇଁ, କାହାକୁ ବାଛିବେ ହିରୋଇନ ଭିତରେ?
ହିରୋଇନ ଭିତରେ ମୋତେ କାବେରୀ ପାଢ଼ୀ ଅପା ଟିକେ ବେଶୀ ଭଲ ଲାଗନ୍ତି।
କାବେରୀ ଅପା ଭଲ ଲାଗନ୍ତି?
ହଁ, ବେଶୀ ଭଲ ଲାଗନ୍ତି, କିନ୍ତୁ ମୁଁ କହିବିନି, ମୋତେ ସମସ୍ତେ ଭଲ ଲାଗନ୍ତି। ମୋତେ ଭାବନା ଅପା ବି ବହୁତ ଭଲ ଲାଗନ୍ତି।
ଆପଣ ଆପଣ ଏଥିପାଇଁ କହୁନାହାନ୍ତି ଯେ କାବେରୀ ଅପାଙ୍କର ପ୍ରଥମ ଷ୍ଟେଜ ହିଁ ଦୁର୍ଗାଶ୍ରୀ ଗଣନାଟ୍ୟ ଥିଲା ବୋଲି?
ସେ ଦୁର୍ଗାଶ୍ରୀ ଗଣନାଟ୍ୟ ବହୁତ ବଡ଼ ବଡ଼ ହିରୋଇନକୁ ପ୍ଲାଟଫର୍ମ ଦେଇଛନ୍ତି। ଆଜି ସମସ୍ତେ ଯେଉଁମାନେ ବଡ଼ ବଡ଼ ଜାଗାରେ ଅଛନ୍ତି, ସମସ୍ତଙ୍କ କ୍ୟାରିୟର ଷ୍ଟାର୍ଟ ହେଇଛି ଦୁର୍ଗାଶ୍ରୀ ଗଣନାଟ୍ୟରୁ। ତ ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ଆମେମାନେ ଭଗବାନ କରନ୍ତୁ ଆମ କ୍ୟାରିୟର ବି ସେମିତି ହଉ, ଚାଲୁ। ବାସ୍ ସବୁ ଭଗବାନଙ୍କ ଆଶୀର୍ବାଦ, ଆମ ଉପରେ ଆଉ କିଛି ବି ନାହିଁ।
ଆମେ ଦିଟା କଥା କହିବା।
କୁହନ୍ତୁ।
ଗୋଟେ କହିବା ଇନକମ୍, ଆଉ ଗୋଟେ କହିବା କଳାକୁ ଭଲ ପାଇବା କଥା। କଳା ପ୍ରତି ଆଗ୍ରହ ଥିଲା ବୋଲି ସୋନା ମ୍ୟାଡାମ ଆଜି ଅଭିନେତ୍ରୀ ହେଇଛନ୍ତି ନା ଇନକମ୍ ପାଇଁ ଅଭିନେତ୍ରୀ ହେଇଛନ୍ତି?
ନାଇଁ, ଇନକମ୍ ପାଇଁ କହିଲେ ତ ଜମା ନୁହେଁ। କାହିଁକିନା ବର୍ତ୍ତମାନ ମୋ କ୍ୟାରିୟର ଷ୍ଟାର୍ଟ ହେଇଛି, ମୁଁ ଇନକମ୍ କଥା ବିଲକୁଲ ବି ମୁଣ୍ଡରେ ରଖିନି। ମୁଁ ଯୋଉଠି ବି ଥିଲି, ଯୋଉ ସେକ୍ଟରରେ ଥିଲି, ମୋ ଇନକମ୍ ବହୁତ ଭଲ ଥିଲା। ସବୁ ପରେ ବି ମୁଁ କଳାକୁ ଭଲ ପାଏ, କଳା ପ୍ରିୟ ବୋଧେ ନିଜେ ଭାବୁଛି, ସେଥିପାଇଁ ଏଇ ଦିଗକୁ ଚୁଜ୍ କରିଛି।
ସୋନା ମ୍ୟାଡାମଙ୍କ ମ୍ୟାରେଜ ହେଇଛି?
ନା, ଏବେ ନାହିଁ, ଆହୁରି କ୍ୟାରିୟର ଅଛି। ଏତେ ଜଲ୍ଦି ବାହା ହେଇକି କ'ଣ କରିବି?
ମନ ଭିତରେ କିଏ ଅଛନ୍ତି?
ସେମିତି ତ କହିହବନି। ଅଛନ୍ତି, ନାହାନ୍ତି ବୋଲି କହିବିନି।
ଅଛନ୍ତି।
ଅଛନ୍ତି।
ଏଇଠି ପାଖରେ?
ସେମିତି ମୁଁ ଏବେ ଯଦି ରିଭିଲ୍ କରିଦେବି ଆଉ ଲାଭ କ'ଣ ରହିବ?
ନାଇଁ, ଖାଲି ଏତିକି କହୁନାହାନ୍ତି, ବର୍ତ୍ତମାନ ଅଛନ୍ତି କି ଆପଣଙ୍କ ପାଖରେ?
ମୁଁ କହିପାରିବିନି, ସସ୍ପେନ୍ସ ରହୁ।
ଆମେ ଗୋଟେ ଖବର ପାଇଛୁ ଯେ ବର୍ତ୍ତମାନ ଅଛନ୍ତି ବୋଲି।
ଯଦି ଆପଣ ଖବର ପାଇଛନ୍ତି, ତାହେଲେ ଖବର ମିଛ କି ସତ କହିପାରିବିନି, କିନ୍ତୁ ଯିଏ ବି ହଉ ଜଣେ ଅଛନ୍ତି। ବାହାରେ କି ଭିତରେ ସେଇଟା ଆପଣ ପରେ ଜାଣିବେ।
ପ୍ରୋଟେକ୍ସନ ଦଉଛନ୍ତି?
ବହୁତ।
ଏଜୁକେସନ କେତେ ବାଟ ଗଲା?
ଏଜୁକେସନ ମୋର ଭଲ ଚାଲିଥିଲା। ମୋର +2 ସରିଛି। +2 ପରେ ହସ୍ପିଟାଲ ସେକ୍ଟରରେ ମୁଁ ଥିଲି, ଲ୍ୟାବ୍ରେ ବି ଥିଲି, ଅଲ୍ଟ୍ରାସାଉଣ୍ଡରେ ଆସିଷ୍ଟ କରିଥିଲି। ତ ପାଠ ପଢ଼ା ଗୋଟେ ଲାଇନ୍ ଥିଲା, ଇଏ ଗୋଟେ ସମ୍ପୂର୍ଣ୍ଣ ଅଲଗା ଲାଇନ୍। ଏଇଠି ଆମ ପାଇଁ ରାତି ହେଉଛି ଦିନ, ଆଉ ଦିନ ହେଉଛି ରାତି।
ତା ମାନେ ମେଡିକାଲ ପାଠ ପଢାଟା ଗୋଟେ ବାଧ୍ୟବାଧକତାରେ ବୋଧେ ଚାଲିଥିଲା?
ନା, ବାଧ୍ୟବାଧକତା ନାହିଁ। ମୁଁ ନନା ସବୁବେଳେ ଚାହାନ୍ତି ଯେ ଆମେ ଭଲ ତିନି ଭଉଣୀ ଭଲ ପାଠ ପଢ଼ୁ, ଆଟଲିଷ୍ଟ କିଛି ଗୋଟେ ଜବ୍ ଫବ୍ କରୁ, ସବୁ କରୁ। ତ ଆମେ ତିନି ଭଉଣୀ ବର୍ତ୍ତମାନ ୱେଲ୍ ସେଟେଲ୍ଡ, ସମସ୍ତେ ଭଲ। ମୋ ଭିଣେଇ ମାନେ ବହୁତ ଭଲ, ମୋ ଫ୍ୟାମିଲି ଆକ୍ଚୁଆଲି ସତରେ ବହୁତ ଭଲ।
ତାପରେ ବି କୋଉଠି ନା କୋଉଠି କଳା ଥିଲା ବୋଧେ, ସେଥିପାଇଁ ମୁଁ ଆଜି ଏଇଠି। ଆଉ ସବୁ ପରେ ମୋ ବଡ଼ ଭଉଣୀ, ଯିଏକି କହେ ତୁ ଯାହା କଲେ ମୋତେ ଭଲ ଲାଗୁ, ସେ ବି ସବୁବେଳେ ମୋ ପଛରେ ଥାଏ। ସେ ଦେଖିଲେ ବି ଭାରି ଖୁସି ହବ।
ଆଜ୍ଞା, ମୁଁ ଲିଙ୍କ ଦେଇଦେବି ଆପଣଙ୍କୁ।
ନିଶ୍ଚୟ।
ସର୍ଚ୍ଚ କରିବେ ମୋ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ, ନିହାତି ଆସିବ। ନିହାତି ବହୁତ ସେୟାର ବି ହେଇଯିବ, ଆପଣ ପାଇପାରିବେ, କିଛି ଅସୁବିଧା ନାହିଁ। ଗୋଟେ କଥା ପଚାରିବି।
କୁହନ୍ତୁ।
ଘରେ କ'ଣ ବାପା ଆଉ ମା ଦି ଜଣ ରାଜି ଥିଲେ ଯେ ଆମ ଝିଅ ଯାଉ ଯାତ୍ରା ଇଣ୍ଡଷ୍ଟ୍ରି?
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଜେନେରେସନ୍ ଚେଞ୍ଜ ହେଉଛି। କୋଉଠି ନା କୋଉଠି ମୋ ମାଙ୍କର ବୋଧେ, ମାନେ ମା ମୋ କଥା କାଟି ନଥିଲେ ଯେତେବେଳେ ମୁଁ ଇଏ କରିଥିଲି, ବୋଧେ ମାଙ୍କ ପରେ ବୁଝିଗଲି।
ମାଙ୍କ କଥା ମନେ ପଡୁଛି?
ହଁ, ବହୁତ।
ମନେ ପଡୁଛି। ଯେବେ ଯାତ୍ରା ଦୁନିଆକୁ ଆସିବ ବୋଲି ନିଷ୍ପତ୍ତି ନେଲେ, ଯୋଉଦିନ ଘରୁ ବାହାରିଲେ, ସେ ଦିନଟା କିଭଳି ଭାବରେ ଥିଲା?
ନା, ଭଲ ଥିଲା। କିଛି ଗୋଟେ ନୂଆ କରିବା ଆଶାରେ ଥିଲା। କ୍ୟାରିୟର ଆରମ୍ଭ ବି କିଛି ଖରାପ ନଥିଲା, ଭଲ ଥିଲା।
ମନ ଭିତରେ ଆଶଙ୍କା ନଥିଲା?
ହଁ, ଥିଲା। ମୁଁ ଆକ୍ଚୁଆଲି ନୂଆ ନୂଆ ଯେତେବେଳେ ପାଦ ଦେଇଥିଲି, ବହୁତ ଭୁଲ ଭଟକା ହଉଥିଲା, ଜଣା ନଥିଲା ଜୋନ୍ କୋଉଟା, କୋଉଠି ଠିଆ ହେଇକି କହିବ, କେମିତି କହିବ, ମେକଅପ୍ କେମିତି ନବ।
ଯେବେ ଅଭିନେତ୍ରୀ ହେବେ ବୋଲି ସ୍ଥିର କଲେ ଆଉ ଆସିଲେ,
କିନ୍ତୁ ମାଇଣ୍ଡ ସେଟ୍ ଥିଲା, ଯାହା ବି ଶୁଣିବାର ଅଛି ଶୁଣିବି, ଗାଳି ହଉ, ସବୁ ହଉ, କିନ୍ତୁ କରିବି ଯାହା ହଉ ଗୋଟେ
ସ୍ଥିର ମନ ଦୃଢ ନିଷ୍ପତ୍ତି ନେଇଥିଲେ ଅଭିନେତ୍ରୀ ହେବେ ବୋଲି।
ହେବି। କେତେ ଦୂର ହେଇଛି ମୁଁ ଜାଣିନି, ଏବେ ତ ଆରମ୍ଭ ହେଇଛି କ୍ୟାରିୟର, ଭଗବାନଙ୍କ ଇଚ୍ଛା, ଆଉ ମୋର କିଛି କହିବାର ନାହିଁ।
ତ ଯାତ୍ରାକୁ ନେଇ ଯୋଉ ମ୍ୟାନେଜମେଣ୍ଟ ଥାଏ, ଜୋନ୍ ଥାଏ, ତାର ମାନେ ଷ୍ଟେଜ ଥାଏ, ବ୍ୟାକ୍ ଷ୍ଟେଜ ଥାଏ, ଏସବୁ କିନ୍ତୁ ଜାଣିନଥିଲେ ଯେତେବେଳେ ଅଭିନୟ
କିଛି ମାନେ 1% ଜଣା ନଥିଲା। ପେଣ୍ଡାଲ କେମିତି ଚଢନ୍ତି ଜାଣିନଥିଲି, ଠାକୁରଙ୍କୁ ନମସ୍କାର କରିକି ଯାଆନ୍ତି ସେଇଟା ବି ଜଣା ନଥିଲା। ସବୁ ମୁଁ ବଡ଼ ଭାଇ ଭଉଣୀ ମାନଙ୍କଠୁ ଶିଖିଛି, ବାସ୍, ଆଉ କିଛି ନାହିଁ। ସମସ୍ତଙ୍କ ସପୋର୍ଟ ରହିଛି।
କେବେ ଡାଇରେକ୍ଟର ଗାଳି କରିନାହାନ୍ତି?
ହଁ, କରିଛନ୍ତି। ବେଶୀ ଭଲ ପାଏ ମୁଁ ଆମର ଅଜୟ ଦତ୍ତ ସାରଙ୍କୁ, ଯିଏକି ମୋତେ ଉତ୍କଳ ସମ୍ରାଟରେ ବନ୍ଧା ପଡ଼ିଛି ମୁଁ ତୋ ପ୍ରେମର ନାଟକରେ ଗୋଟେ ଭଲ ଚରିତ୍ର, ମାନ୍ୟ ଚରିତ୍ରରେ ଠିଆ କରିଥିଲେ। ଅବଶ୍ୟ କିଛି ଖରାପ ସମୟ ପାଇଁ ପାର୍ଟିଟି ବହୁତ ଦିନ ଚାଲି ପାରିଲାନି, କିନ୍ତୁ ସାରଙ୍କ ହାତ ସେଠି ବି ଥିଲା, ଏଠି ବି ସାରଙ୍କର ରୂପା ଶଗଡ଼ିରେ ସୁନା କନ୍ୟାରେ ସାର୍ ମୋତେ ସୁନା କନ୍ୟା ଭାବେ ଠିଆ କରିଛନ୍ତି। ସେଥିପାଇଁ ବି ମୁଁ ବହୁତ ଖୁସି। ସାରଙ୍କୁ ମୋର ବିଶେଷ ଧନ୍ୟବାଦ, ସାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସାର୍ ମୋତେ ଜାଣିଛନ୍ତି ସୋନା ପାରିବନି, କିନ୍ତୁ ସେ ଚେଷ୍ଟା କରୁଛି, ମାନେ ନୂଆ ନୂଆ ପାଦ ଦେଇଛି, ତାପରେ ବି ସାର୍ ମୋତେ ସେ ଜାଗାରେ ଠିଆ କରିଛନ୍ତି। ମୁଁ ବେଶୀ ଧନ୍ୟବାଦ ସାରଙ୍କୁ ଦେବି। ସାର୍ ଯୋଉଠି ବି ଥାନ୍ତୁ, ଦେଖୁଥାନ୍ତୁ, ବାସ୍, ସାରଙ୍କୁ ମୋର ବହୁତ ଧନ୍ୟବାଦ।
ଆଜି ପର୍ଯ୍ୟନ୍ତ କେତେ ଖଣ୍ଡ ନାଟକ ହେଇଗଲାଣି?
ଏଇଠି ବର୍ତ୍ତମାନ 5 ଖଣ୍ଡ ନାଟକରୁ ମୁଁ 4 ଖଣ୍ଡ ନାଟକରେ ଅଭିନୟ କରୁଛି। ତା ଆଗରୁ ଆଉ ସେ ଯେଉଁ ପୁରୁଣା ପାର୍ଟିରେ ଥିଲି, ସେଇଠି ମୁଁ 3 ଖଣ୍ଡ ବହି ନାଟକ କରୁଥିଲି। ଟୋଟାଲ ମିଶାଇଲେ
ଦୁର୍ଗାଶ୍ରୀ ପୂର୍ବରୁ ଆପଣ ଅଲଗା ପାର୍ଟିରେ ଥିଲେ?
ହଁ, ଥିଲି, ବଟ୍ ପାର୍ଟିଟା କିଛି ଅସୁବିଧା ପାଇଁ ବେଶୀ ଦିନ ଚାଲି ନଥିଲା।
ମାୟାନଗରୀ କି?
ନାଇଁ, ଉତ୍କଳ ସମ୍ରାଟ।
ଉତ୍କଳ ସମ୍ରାଟ। ଆଜି ପର୍ଯ୍ୟନ୍ତ ଯେତେ ନାଟକ ଅଛି, ଯେତେ ଖଣ୍ଡ ନାଟକ ଅଛି, କେବେ ଏମିତି ଅନୁଭବ ହେଇନି ଯେ ଏ ନାଟକର ସଂଳାପଟା ଷ୍ଟେଜରେ, ମାନେ ଅଡ଼ିଏନ୍ସ ମାନଙ୍କ ଭିତରେ ପରଫର୍ମାନ୍ସ ଦେଲା ସମୟରେ, ମାନେ ଅନ୍ ଷ୍ଟେଜ୍ ଯେତେବେଳେ ଆପଣ ସେ ସଂଳାପଟା କହୁଥିବେ, ମାନେ କେବେ ଅନୁଭବ ହେଇନି ଯେ ଏ ସଂଳାପଟା ମୋ ଜୀବନ ବି କାହାଣୀ ସହିତ ମିଶି ଯାଉଛି ବୋଲି?
ଆକ୍ଚୁଆଲି ମୋତେ ତ ଏବେ ବହୁତ କମ୍ ଏଜ୍, ଜୀବନ କାହାଣୀ ସେମିତି କିଛି କହିବିନି। ମୁଁ ତ ଗୋଟେ ଭଲ ପରିବାରରୁ, ଭଲ ଘର ଲୋକ, ଭଲ ଭଲ ପାଇବା ସ୍ନେହ ନେଇକି ଆସିଛି। ଏତେ କିଛି ନାହିଁ, ତଥାପି ସୁଖ ଦୁଃଖରେ ସବୁ ଭଲରେ ଚାଲିଛି।
ଗୋଟେ ସଂଳାପ କୁହନ୍ତୁ ଯୋଉଟା ଆପଣଙ୍କୁ ଭଲ ଲାଗିଥିବ ଯେକୌଣସି ନାଟକରେ।
ଆଚ୍ଛା, ଆଜିର ଗୋଟେ ନାଟକ ହଉଛି।
କୁହନ୍ତୁ।
ସେ ନାଟକଟା ହଉଛି ଆମର ସବୁ ପର ଏଠି ଜଗା ନିଜର, ବଳିଆ ସାରଙ୍କ ଡିରେକ୍ସନରେ ହଉଛି, ନିହାର ସାରଙ୍କ ଲେଖା। ସେଇଠି ମୋର ଗୋଟେ ଅଛି, ଭାଇ, ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ସିନା ଛୁଇଁ ପାରିବି, ହେଲେ ଗରୁଡ଼ ସ୍ତମ୍ଭ ପଛରେ ଠିଆ ହେଇ ଲୁଚି ଲୁଚି ଜଗନ୍ନାଥଙ୍କୁ ଦେଖି ତ ପାରିବି। ଆଉ ତାଙ୍କୁ ଦେଖିଦେଲେ ମୋର ସବୁ କଷ୍ଟ ଦୂର ହେଇଯିବ। ବାସ୍, ଏତିକି ହିଁ କହିବି।
Thank you.
ଧନ୍ୟବାଦ।
ସରିନି।
ଆହୁରି ଅଛି, କୁହନ୍ତୁ।
ସୋନା ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍, ଯାହା ସତ କହିବେ।
ହଁ, କହୁନାହାନ୍ତି।
ଯଦି ଆପଣ ଅଭିନୟକୁ ଭଲ ପାଆନ୍ତି, ତାହେଲେ ସତ କହିବେ।
ନିଶ୍ଚିନ୍ତ।
ସୋନା ମ୍ୟାଡ଼ାମ କଲେଜ ଯାଇଛନ୍ତି?
ହଁ।
ସ୍କୁଲରୁ କଲେଜ ଗଲେ, କଲେଜରୁ ମେଡ଼ିକାଲ ପଢ଼ିଲେ, ଏତେ ଲାଇଫ ଭିତରେ ସୋନା ମ୍ୟାଡ଼ାମ କେହି ପ୍ରପୋଜ କରୁନାହାନ୍ତି?
ସେମିତି କହିଲେ ଥୋଡ଼ି ନା କିଏ ବିଶ୍ୱାସ କରିବ। ଅଛି ମାନେ କିଏ ନା କିଏ ପ୍ରପୋଜ କରିଥିବେ। ସବୁ ପ୍ରପୋଜ, ସମସ୍ତେ ଯେ ମନର ମଣିଷ ହେଇପାରିବେ ସେଇଟା ନୁହେଁ। କିଏ ଜଣେ ଭଲ ଲାଗନ୍ତି, ଚାଲିଛି, ଭଗବାନ ଦୟାରୁ ଯେବେ ହବ ଆପଣ ନିଶ୍ଚୟ ଜାଣିବେ।
ଆପଣ କିନ୍ତୁ କହିଲେନି କିଏ ପ୍ରପୋଜ କରିଥିଲା, ହଁ କି ନା?
ସେମିତି ମୋର ମନେ ନାହିଁ କିଏ। ମୁଁ ଯେତେବେଳେ ଛୋଟବେଳୁ 9th 10th କ୍ଲାସରୁ କିଏ ପ୍ରପୋଜ କରିଥିବ ଆଉ ଥୋଡ଼ି ନା ମନେ ଥିବ।
କଲେଜ ଲାଇଫରେ କିଏ ପ୍ରପୋଜ କରୁନାହାନ୍ତି?
ହଁ, ହେଇଥିବ। ମୁଁ ଓମେନ୍ସ କଲେଜରେ ପଢୁଥିଲି ତ ମୁଁ କହିପାରିବିନି ସେଇ ବିଷୟରେ।
ମିଛ କହୁଛନ୍ତି।
ନାଇଁ, ସିରିୟସଲି ମୁଁ ଓମେନ୍ସ କଲେଜରେ ପଢୁଥିଲି, କିନ୍ତୁ ତା ମାନେ ନୁହଁ ଯେ ଓମେନ୍ସ କଲେଜ ମାନେ କିଏ ପ୍ରପୋଜ କରନ୍ତି କରିଥିବେ, ଥିବେ ସେମିତି କିଏ, ଆଉ କିଏ କାହାକୁ ଚିହ୍ନୁଛି?
ଆପଣ କହିବାକୁ ଚାହୁଁନାହାନ୍ତି।
ହଁ, ବାସ୍।
ଏଇଆ ନା?
ନା, ସେମିତି କିଛି ବି ନାହିଁ।
ସୋନା ମ୍ୟାଡ଼ାମ ମ୍ୟାରେଜ କଲେ ଭବିଷ୍ୟତରେ, ଆପଣ ତ କହିସାରିଲେଣି ନା, ଆପଣ ବାଛି ସାରିଛନ୍ତି ନା, ପଚାରିବାର ନାହିଁ। ଆମେ ନହେଲେ ପଚାରିଥାନ୍ତୁ ଯେ ଘର ଲୋକ ଡିସିସନ ନେବେ ନା ଆଉ କିଏ ଡିସିସନ ନେବେ।
ନା, ସେମିତି ନାହିଁ। ମୁଁ ଯେ ମୋ ଇଚ୍ଛାରେ କିଛି କରିବି ସେମିତି ନାହିଁ, ମୋ ଘର ଲୋକଙ୍କର ବି ମତ ରହିବ। ଆଉ ଏବେ ତ ବାହାଘର କଥା କିଛି ଭାବିନି, ବର୍ତ୍ତମାନ କ୍ୟାରିୟର କଥା ଚାଲିଛି, କେମିତି ନିଜକୁ ଗୋଟେ ଜାଗାରେ ଠିଆ କରିବି। ବର୍ତ୍ତମାନ ତ ମୁଁ ଅଭିନୟର ମାନେ କ'ଣ 10% ବି ଯାଇନି ମୁଁ କହିବି, ଆହୁରି ମୋତେ 90% ଶିଖିବାର ଅଛି ବହୁତ କିଛି। ତ ଏବେଠୁ ନାହିଁ, ଏବେ ବର୍ତ୍ତମାନ କେବଳ କ୍ୟାରିୟର ଚିନ୍ତା ହିଁ ଅଛି, ଆଉ କିଛି ବି ନାହିଁ। କେମିତି ଗୋଟେ ଅଭିନୟ ଦୁନିଆରେ ନିଜର ଗୋଟେ ଭଲ ଆଟଲିଷ୍ଟ ସୋନା କହିଲେ କେତେ ଗୋଟେ ଚିହ୍ନି ପାରୁଥିବେ, ସେମିତି କିଛି କରିବାର ଇଚ୍ଛା ଅଛି।
ତ ଆପଣ ଜୀବନ ସାରା ଅଭିନେତ୍ରୀ ନିଜକୁ କରିବେ ବୋଲି ଆପଣ ସ୍ଥିର କରିସାରିଛନ୍ତି?
ହଁ, ଇଚ୍ଛା ତ ଅଛି।
ଇଚ୍ଛା ଅଛି।
ହଁ।
ତା ଭିତରେ କେବେ ଇଚ୍ଛା ହଉନି ନାଇଁ ମୋ ଚାକିରି ଲାଇଫଟା ଭଲ ଥିଲା ବୋଲି?
ସେ ଲାଇଫଟା ମୋର କିଛି ଖରାପ ନଥିଲା, ଭଲ ଥିଲା, କିନ୍ତୁ ତାପରେ ବି କଳାଟାକୁ ମୁଁ ଭଲ ପାଏ। ଯେହେତୁ ଏ ଲାଇନଟାକୁ ମୁଁ ନିଜେ ଚୁଜ୍ କରିଛି, ତ ଏଇଟା ବି ମୋ ପାଇଁ ବେଷ୍ଟ। ଆଉ ଏଠାକାର ମାହୋଲ ଗୋଟେ ଆମ ପାଇଁ ଗୋଟେ ନିଆରା, ତା ସହିତ ସାନ ଭଉଣୀ ମାନେ ଅଛନ୍ତି, ତ ଗୋଟେ ଭଲ ମାହୋଲ ଏଇଠି ଚାଲିଛି। ବଡ଼ ସାନ ଗୋଟେ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି କହିଲେ ଚଳେ। ଘରୁ ଆସିଲା ପରେ ଘର ଲୋକ ଥୋଡ଼ି ନା ଆମକୁ ଦେଖୁଛନ୍ତି ଆମେ କ'ଣ କରୁଛୁ ନ କରୁଛୁ, କିନ୍ତୁ ଏଠି ଆମର ଗୋଟେ ମାହୋଲ ଅଲଗା।
କିନ୍ତୁ ୟାପରେ ଘର ଲୋକ ସମସ୍ତେ ଦେଖିବେ, ଓଡ଼ିଶା ଲୋକ ସମସ୍ତେ ଆମ ଭିଡ଼ିଓ ପଡ଼ିଗଲା ପରେ ସମସ୍ତେ
ହଁ, ଆଚ୍ଛା, ଦେଖନ୍ତୁ। ଆଉ ସମସ୍ତେ, ମୁଁ ସମସ୍ତଙ୍କୁ କହିବି ସମସ୍ତେ ଆସନ୍ତୁ ଦୁର୍ଗାଶ୍ରୀ ଗଣନାଟ୍ୟରେ ଆମର 5ଟି ଯାକ ନାଟକ ଦେଖନ୍ତୁ। ଏଇ ବର୍ଷର ଆମର 2ଟା ନୂଆ ନାଟକ, ଗୋଟେ ହେଉଛି ରୂପା ଶଗଡ଼ିରେ ସୁନା କନିଆ, ଆଉ ଗୋଟେ ହେଉଛି ସବୁ ପର ଏଠି ଜଗା ନିଜର। ତା ସହିତ ଆମର 3ଟା ପୁରୁଣା ନାଟକକୁ ନେଇ ଆମେ ଆସିଛୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ ଦେଇଯାଆନ୍ତୁ। ବାସ୍, ଆପଣମାନଙ୍କ ତାଳି ଗାଳି ସବୁ ନେଇକି ଆମେ ଏମିତି ଚାଲିଥାଉ।
ଆଜ୍ଞା, 24-25ରେ ଆପଣ ଦୁର୍ଗାଶ୍ରୀରେ ଅଛନ୍ତି?
ଆଜ୍ଞା।
25-26ରେ କୋଉଠି ଥିବେ?
ସେମିତି କ'ଣ କହିହବ, କିନ୍ତୁ ଜାଣିନି, ବାସ୍ କ୍ୟାରିୟର ଆରମ୍ଭ ହେଇଛି ଦୁର୍ଗାଶ୍ରୀ ଗଣନାଟ୍ୟ।
କୋଉ ଅନୁଷ୍ଠାନରେ ଥିବେ? ଯଦି ସେମିତି କିଛି ଅପରଚ୍ୟୁନିଟି ମିଳେ ଅଲଗା ପାର୍ଟିରୁ, ଆପଣ ଯିବେ ଦୁର୍ଗାଶ୍ରୀ ଛାଡ଼ି?
ନାଇଁ, ଦୁର୍ଗାଶ୍ରୀ ବର୍ତ୍ତମାନ ମୋ ପାଇଁ ବହୁତ ଭଲ, ମୋତେ ଗୋଟେ ଭଲ ପ୍ଲାଟଫର୍ମ ଦେଇଛି। ପ୍ଲାଟଫର୍ମ ଦେବା ସହିତ ମୋତେ ଗୋଟେ ଏମିତି ଭଲ ଭଲ ଚରିତ୍ରରେ ମୁଁ ଠିଆ ହେଇଛି, ତ ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆଉ ତାପରେ ରହିଲା ଆମେ ପାର୍ଟି ଯେଉଁ ଚେଞ୍ଜ ହେବ, ଇଏ ହେବ, ଏସବୁ ବିଷୟରେ ବର୍ତ୍ତମାନ ମୋର କିଛି ବି ନାହିଁ। ବର୍ତ୍ତମାନ 24-25 କେମିତି କମ୍ପ୍ଲିଟଲି ଏଇଠି ଭଲ କାମ କରିବି, ଯେତିକି ଶିଖିଛି ଆହୁରି ଶିଖିବି, ବାସ୍ ଏତିକି ହିଁ ଇଚ୍ଛା, ଆଉ କିଛି ଇଚ୍ଛା ନାହିଁ।
ଲାଇଫରେ ସବୁଠୁ ବଡ଼ ଦୁଃଖ କ'ଣ ଆଜି ପର୍ଯ୍ୟନ୍ତ କେବେ ଯାହା ଜୀବନରେ ଘଟିଛି, ସବୁଠୁ ବଡ଼ ଦୁଃଖ? ଅନେକ ଦୁଃଖ ଭିତରେ ପ୍ରଥମ ଦୁଃଖ ସେଇଟା କୁହନ୍ତୁ। ଦୁଇଟା କ୍ୱେଶ୍ଚିନ୍ ଆମେ ଶୋକୁ ଏଣ୍ଡ କରିଦେବା ଆଜି।
ନାଇଁ, ସେମିତି କିଛି ବି ମୁଁ ଦୁଃଖ କଥା କିଛି କହିପାରିବିନି। ସୁଖ କଥା କହିଲେ ବାସ୍ ମୋ ନନା ମୋତେ ବହୁତ ଭଲ ପାଆନ୍ତି, ସାନ ଝିଅ ବୋଲି ସବୁବେଳେ କୁହନ୍ତି, ଝିଅ ନୁହଁ ମୋର ତ ପୁଅ। ମୁଁ ଚାହେଁ ତାଙ୍କର ସେଇ ଯେଉଁ ଇଚ୍ଛାଟାକୁ ଯେମିତି ଆଗକୁ ଆଗକୁ ମୁଁ ବଢ଼ାଏ। ଆଉ ତାଙ୍କ କଥା କହିଲା ବେଳକୁ ମୋ ଆଖିକୁ ଲୁହ ବି ପଳେଇ ଆସୁଛି, ତ ମୁଁ କହିପାରିବିନି। ବାସ୍ ଯାହା ହେଇଯାଇଛି ତାକୁ ଆମେ ମନେ ପକେଇବାନି, ବର୍ତ୍ତମାନକୁ ନେଇକି ଯିବା। ମୋ ନନା ବୋଉଙ୍କର ଗୋଟେ ଭଲ ଝିଅ ହେଇକି ରହିବାକୁ ଚାହେଁ, ବାସ୍, ଆଉ କିଛି ବି ନାହିଁ।
ଆମେ ବି ଆଶା କରୁଛୁ ଆପଣଙ୍କର ଇଚ୍ଛା ସବୁ ଫୁଲଫିଲ୍ ହଉ।
ଆଜ୍ଞା।
ଭଗବାନଙ୍କର ଆଶୀର୍ବାଦ ରହୁ ତଥା ବାପାଙ୍କ ଆଶୀର୍ବାଦ। ବାପାଙ୍କୁ ନନା ଡାକନ୍ତି ନା?
ନନା ଡାକନ୍ତି। ଆମର ଯେହେତୁ ବ୍ରାହ୍ମଣ ଘର, ମୁଁ ନନା ବୋଲି ଡାକେ।
ବାପାଙ୍କର ଆଶୀର୍ବାଦ ଆପଣଙ୍କୁ, ଆପଣ ଅନେକ ବାଟ ଅଭିନୟ କ୍ଷେତ୍ରରେ ଆଗକୁ ଯାଆନ୍ତୁ। ମୋ ଚ୍ୟାନେଲ ତରଫରୁ ମୁଁ ଆପଣଙ୍କୁ ବିଦାୟ ଦଉଛି।
ମୁଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିଲେ ଆପଣଙ୍କ ସହିତ ଏତେ କଥା ହେଲି, ମତେ ବି ବହୁତ ଖୁସି ଲାଗିଲା। Thank you. Camera ଭାଇଙ୍କୁ ବି thank you.
Thank you.
ଆସିଛି।
ନମସ୍କାର।
ନମସ୍କାର।
ହଉ।
ମତେ କହିଲୁ।